ପବିତ୍ର ଅଯୋଧ୍ୟାର ରାଜବଂଶରେ ଜନ୍ମ ଗ୍ରହଣ କରି କେତେ ରାଜା ମହାରାଜା ମାନେ ପବିତ୍ର କର୍ମ କର୍ତ୍ତବ୍ୟ କରି ଯଶ କୀର୍ତ୍ତି ରଖିଗଲେ ବସୁଧା ବକ୍ଷରେ। ମୁଁ ସେଇ ପବିତ୍ର ତପନ ବଂଶରେ ଜନ୍ମ ଗ୍ରହଣ କରି ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ ପୁତ୍ର ସ୍ନେହେ ହୋଇ ଅନ୍ଧ ରାମ ଲକ୍ଷ୍ମଣ ଦେବା ପରିବର୍ତ୍ତେ ମୁନିଙ୍କ ସଙ୍ଗରେ ପଠାଇଦେଲି ଭରତ ଶତ୍ରୁଘ୍ନ। ଯଦି ଏକଥା ଜାଣିପାରନ୍ତି ବ୍ରହ୍ମର୍ଷି ବିଶ୍ୱାମିତ୍ର।
ରାଜା ଦଶରଥ, ଆରେ ନର ରଣ କଲୁ ମୂର୍ଖ ଫଳ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ। ଆରେ ନର ରଣ କଲୁ ମୂର୍ଖ ଫଳ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ। ଆରେ ରାମ ଲକ୍ଷ୍ମଣକୁ ଦେବାକୁ କହିଲ, ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ। ଆରେ ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବୋଳି ଦେଲୁ, କଳଙ୍କ କାଳିମା ବୋଳି ଦେଲୁ। ଆରେ ବିଶ୍ୱାମିତ୍ରଙ୍କର କୋପ ଫଳକିରେ ମାନସ ପଟରୁ ଭୁଲି ଗଲୁ, ମାନସ ପଟରୁ ଭୁଲି ଗଲୁ। ଆରେ ପୂର୍ବେ ହିଁ ବଂଶେ ରାଜା ହରିଶ୍ଚନ୍ଦ୍ର ସତ୍ୟ ରାଜଦାନ ଦେଇଥିଲେ, ସତ୍ୟ ରାଜଦାନ ଦେଇଥିଲେ। ଆରେ ଦକ୍ଷିଣା ନିମନ୍ତେ ପୁତ୍ର ଭାର୍ଯ୍ୟା ବିକ୍ରି ସନ୍ତାନ ରଖିছে ହୋଇଥିଲେ, ସନ୍ତାନ ରଖିছে ହୋଇଥିଲେ। ଆରେ ଯାଉଅଛି ଫେରି, ଆରେ ଦଣ୍ଡଧାରୀ, ବାକ୍ୟ ମୋ ଫଳିବ ଏ ଅଞ୍ଚଳେ, ବାକ୍ୟ ମୋ ଫଳିବ ଏ ଅଞ୍ଚଳେ। ଶ୍ରୀରାମ ନଦେଲେ ଦୃଷ୍ଟି ହାନି ହେବ, ରାଜ୍ୟ ଧ୍ୱଂସ ହେବ ବାକ୍ୟ ବଳେ, ରାଜ୍ୟ ଧ୍ୱଂସ ହେବ ବାକ୍ୟ ବଳେ। ଏ ରାଜା ଦଶରଥ, ତ୍ରେବାର ଶପଥ କରିଛୁ ମୋହର ନିକଟେ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ବିଶ୍ୱାମିତ୍ରଙ୍କ ବଚନ ଅଗ୍ନି ସମ ହେଲା, ଦଶରଥ ହୃଦୟ ପୋଡ଼ି ପକାଇଲା ଜ୍ଞାନ ହାରି ତଳେ ପଡ଼ିଲେ ରାଜନ ଭୂମି ପରେ ଶୋକାକୁଳେ ଜ୍ଞାନ ହାରି ତଳେ। 15 ବର୍ଷ ବୟସ ମୋ ରାମଚନ୍ଦ୍ରର, କେନେ ସମର କରିବ କରି ମନ ସ୍ଥିର ରାକ୍ଷସଙ୍କ ସଙ୍ଗେ ରଣ, କେନେ ସମର
ଦଶରଥ, କପଟ କରି ପଠାଇ ଦେଇଥିଲୁ ଭରତ ଶତ୍ରୁଘ୍ନ। ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଯଦି ନ ଦେବୁ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଅଭିଶାପେ ଧ୍ୱଂସ କରିଦେବି।
କ୍ରୋଧ ଶାନ୍ତ କରନ୍ତୁ ମୁନିବର, କ୍ରୋଧ ଶାନ୍ତ କରନ୍ତୁ।
ରାମ, ଆରେ ତୁ ପୁଣି ଏଠାରେ କାହିଁକି ରେ ଧନ? ତୁ ପୁଣି ଏଠାରେ କାହିଁକି?
ରବି କୁଳ ନରେନ୍ଦ୍ର ମନୁ ତେଜୟ ଭ୍ରାନ୍ତି, ରବି କୁଳ ନରେନ୍ଦ୍ର। ଥାଉ ବୀର ପୁତ୍ର ପତି ଅଛ ମାତ, ଥାଇ ବୀର ପୁତ୍ର ପତି ଅଛ ମାତ, ନ ସହିବ କ୍ଲେଶ ଲେଶ ଭୂପତି, ରବି କୁଳ ନରେନ୍ଦ୍ର। ଏ ଯେ ଦିତି ଅବେଦ ବର ଭାଗ୍ୟେ ବିଜେ ଆମ ମନ୍ଦିର। ଏ ଯେ ଦିତି ଅବେଦ ବର ଭାଗ୍ୟେ ବିଜେ ଆମ ମନ୍ଦିର। କି ଦେଇ ପୂଜିବି ନ ପାରେ ମୁଁ ଭାବି, କି ଦେଇ ପୂଜିବି ନ ପାରେ ମୁଁ ଭାବି, ଯିବି ଦୈତ୍ୟ ମାରି ରଖିବି କୀର୍ତ୍ତି, ରବି କୁଳ ନରେନ୍ଦ୍ର। ଯେଉଁ ରଘୁ କୂଳେ ଜନମ ବାନ୍ଧିଥିଲେ ସଚି ରମଣ, ସେହି ବଂଶେ ଜନ୍ମ ରାମ ହେଲେ ନାମ, ସେହି ବଂଶେ ଜନ୍ମ ନାମ ହେଲେ ରାମ, ରଖି ନ ପାରେ କି ପୂର୍ବର କୀର୍ତ୍ତି, ରବି କୂଳ ନରେନ୍ଦ୍ର।
କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ମାତାଙ୍କ ନିକଟରୁ ବିଦାୟ ନେଇ ଆସୁଛି।
ଏ ତପୋଧନ, ଏତିକି ମିନତି ମୋର ଶ୍ରୀ ଚରଣେ ତବ।
ରାଜା।
4 ଦିନ ଅନ୍ତେ ଫେରାଇ ଦେବ ମୋର ଶ୍ରୀରାମ ଲକ୍ଷ୍ମଣ।
ଅବଶ୍ୟ ରାଜା ଦଶରଥ।
ଏତିକି ନିବେଦନ ଶ୍ରୀ ଚରଣେ ତବ।
ଅବଶ୍ୟ ରାଜା ଦଶରଥ, ତୁମ କଥା ରଖି ମାତ୍ର 4 ଦିନ ମଧ୍ୟରେ ତୁମ ପୁତ୍ର ରାମ ଲକ୍ଷ୍ମଣକୁ ଦେବି ମୁଁ ଫେରାଇ।
ତେବେ ଆସନ୍ତୁ ବ୍ରହ୍ମର୍ଷି।
ତେବେ ଚାଲ ରାଜା।